ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର SDPO ଆଉ କେନ୍ଦ୍ରାପଡ଼ା ପୋଲିସ ଅଧିକାରୀ ତରଫରୁ ଆମର ADMO ଯିଏ ଅଛନ୍ତି ମେଡ଼ିକାଲର ସିଏ ଏବଂ ମୁଁ ମଧ୍ୟ ଉପଜିଲ୍ଲାପାଳ, ଆମେ ସମସ୍ତେ ଆଜି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ଚେକ୍ କରିବାକୁ ଆସିଥିଲୁ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ରାଣ୍ଡମଲି ଚେକ୍ ଆଜି ହେଲା ଏଇଟା। ତେଣୁ ସେଥିରେ ଆର୍ୟନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆମେ ପ୍ରଥମେ ଚେକ୍ କରିଥିଲୁ। ଆମେ ଯାହା ଦେଖିଲୁ ତାଙ୍କର ଯେ କୌଣସି କାଗଜପତ୍ର ଆମକୁ ଦେଖେଇ ନାହାନ୍ତି ଏବଂ ଅନ୍ୟ କାଗଜପତ୍ର ମେଡ଼ିକାଲ ଅଫିସର, ମେଡ଼ିକାଲ ଅଫିସରଙ୍କ ଷ୍ଟାଫ୍ ଏବଂ ପୋଲିସ ଅଧିକାରୀମାନେ ଭିତରେ ଚେକ୍ କରୁଛନ୍ତି। ବର୍ତ୍ତମାନ ଆମେ ଯେହେତୁ ତାଙ୍କର କାଗଜ ନାହିଁ, ଲାଇସେନ୍ସ, ସେମାନେ କହୁଥିଲେ ଯେ ଆମେ ଆପ୍ଲାଏ କରିଛୁ, ସେଇ ଉପଲକ୍ଷେ ଆମେ ଆମର ଯାହା ଅଛି ଏବଂ ଦୋକାନ ସିଜ୍ ବି ହେବ, ସିଲ୍ ବି ହେବ ଏ ତ, ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଆମର ଡାକ୍ତର ଯିଏ ଅଛନ୍ତି ଏସବୁ ଚେକ୍ କରୁଛନ୍ତି। ସିଜର ଲିଷ୍ଟ ତିଆରି ଚାଲିଛି।
ସାର୍, ଚେକିଂରୁ କେତେ ଦିନ ହେଲାଣି ଏଇଟା ଚାଲିଛି ବୋଲି ଆପଣ?
ସେ କହୁଛନ୍ତି, ଯିଏ ଅଛନ୍ତି ସେ 18 ମସିହାରୁ କହୁଛନ୍ତି ଆମେ ଚାଲିଛି, କିନ୍ତୁ 2 ବର୍ଷ ତଳେ କହୁଛନ୍ତି ମୁଁ ଆପ୍ଲାଏ କରିଥିଲି, ଅଟୋମେଟିକ୍ ପରମିସନ୍ ମିଳିଯିବା କଥା। ତେଣୁ ଯାହା ଜଣାପଡ଼ୁଛି କିଛି କାଗଜ ନଥାଇକି ସେ ଚଲେଇଛନ୍ତି। ତେଣୁ ସେଥିପାଇଁ ଆମେ ନିଶ୍ଚୟ ଯେ ଆଇନ ଅନୁସାରେ ସିଲ୍ ତ ହେବ, ନିଶ୍ଚୟ ହେବ, ସିଲ୍ ହେବ ଏବଂ ଯାହା ଅନ୍ୟାନ୍ୟ କାଗଜ ତ ଚାଲିଛି, ସବୁ ସରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ସାର୍, କେବଳ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନା ତା ଭିତରେ କିଛି ହସ୍ପିଟାଲ?
ନାଇଁ, ହସ୍ପିଟାଲ କିଛି ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଗୋଟେ ଲାବୋରେଟୋରୀ ସେ କହୁଛନ୍ତି ଆମେ ବାହାରକୁ ପଠାଉଛୁ, ସେରମ୍ ପାଇଁ କାଲକାଟା ପଠାଉଛୁ, ସେଇଟା ଆମେ ପଚାରୁଥିଲୁ, କିନ୍ତୁ ସେ ଦେଖୁଛୁ ଲ୍ୟାବ୍ ଗୋଟେ ପଛରେ ଅଛି, ସେଇଟା ବି ଆମର ସିଲ୍ ହେବ, ସିଜ୍ ହେବ। ସେ ଲିଷ୍ଟ ଅଲରେଡ଼ି ମେଡ଼ିକାଲ ଅଫିସର ତାଙ୍କର କରୁଛନ୍ତି, ଚାଲିଛି ଆମର ସେ କାମ।
ଚଢ଼ାଉ ଏତିକିରେ ସୀମିତ ରହିବ ନା?
ନା, ଅନ୍ୟ ନାଇଁ, ଏତିକିରେ ସୀମିତ କେବେ ହେବ ନାହିଁ। ତେଣୁ ଯାହା ନିର୍ଦ୍ଦେଶ ଅଛି ଆମେ ମାନେ ଇଏ ଅନୁସାରେ ଗୋଟେ ପରେ ଗୋଟେ ଟାଇମ୍ ଲାଗୁଛି ଗୋଟେ କଲା ମାନେ, ଆଉ ଅନ୍ୟ ଗୋଟେକୁ ଆମେ ଇଏରେ କରିବୁ, ଗୋଟେ ପରେ ଗୋଟେ ବି ଦେଖିବୁ, ଯେଉଁଠି ଅନିୟମିତତା ଅଛି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯିବ।
ସେ କୋଉ ଡାକ୍ତର ଆସୁଥିଲେ?
ନାଇଁ, ଡାକ୍ତର ସହିତ ଲେଖା ହେଇଛି ଏକେ ନାୟକ, ଅମୂଲ୍ୟ ନାୟକ କି ଅଶୋକ ନାୟକ, ସେଇଟା ଟିକେ କନଫ୍ୟୁଜନ୍ ଅଛି। ସେଥିପାଇଁ ମେଡ଼ିକାଲ ଅଫିସର ତାକୁ ମାନେ ଏବେ ପଚରା ପଚରି ଚାଲିଛି ଟିକେ ତାଙ୍କ ଷ୍ଟାଫ୍କୁ ଡାକି। ଗୋଟିଏ ଝିଅ ତ ଷ୍ଟାଫ୍ ଅଛି, ମାସେ ହେଲା ଆସିଛି, ସେ ଠିକ୍ଠାକ୍ ବି କହିପାରୁନି। ତେଣୁ ସେ ବାବୁ ବି ଠିକ୍ ଯିଏ ଅଛନ୍ତି ସିଏ ବି ଠିକ୍ରେ ଉତ୍ତର ଦେଉନାହାନ୍ତି। ସେଥିପାଇଁ ଟିକେ ପୋଲିସ ଆମେ ଇଏରେ ତାଙ୍କୁ ପଚରା ପଚରି ବୁଝିଲେ ଆମେ ଆପଣଙ୍କୁ ଜଣାଇବା।
ଜବତ ଖବର ସାର୍, କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ ହେଇଛି?
ନାଇଁ, ସାମଗ୍ରୀ ତ ଯାହା ତାଙ୍କର କମ୍ପ୍ୟୁଟର ହାର୍ଡ଼ ଡିସ୍କ ଯାହା ଅଛି, କମ୍ପ୍ୟୁଟର ଅଛି, ଚେୟାର ଟେବୁଲ ଏବଂ ଯେଉଁଥିରେ ପଇସା ବି ନେଉଥିଲେ ଏତିକି ଯାହା କାଗଜ ତ ଅଛି, ଆଉ ଯାହା ସିରିଞ୍ଜ ଫିରିଞ୍ଜ ଅଛି ବ୍ଲଡ଼ ଫ୍ଲଡ଼ ଟାଣିବା ପାଇଁ, ଯାହା ଷ୍ଟେଥୋସ୍କୋପ୍ ଅଛି, ଯେମିତି ନର୍ମାଲି ଗୋଟେ ଥାଏ ଇଏରେ ସେମିତି ଅଛି ଆଜ୍ଞା। ହଁ, ସିଲ୍ ନିଶ୍ଚୟ ସିଲ୍ ହେବ। ତେଣୁ ଯେହେତୁ ଡାଇଗ୍ନୋଷ୍ଟିକ୍ ଲାଇସେନ୍ସ ନାହିଁ, ଆମେ ସିଲ୍ କରିବୁ।
ବେଆଇନରେ ଚାଲୁଥିଲା କହିପାରିବା?
ହଁ, ନିଶ୍ଚୟ ଚାଲୁଥିଲା ଜଣାପଡ଼ିବ ଯଦି କାଗଜ ନାହିଁ। ନା, ଅଭିଯୋଗ ନାହିଁ, ଆମେ ରାଣ୍ଡମଲି ଆସିଛୁ ଆଜି, ଏଇଟା ଅଭିଯୋଗ ଗୋଟେ ଇଏ କରି ନାହିଁ। ତେଣୁ ଜିଲ୍ଲାପାଳ ଯେହେତୁ ଅଛି ଅର୍ଡ଼ର, ଗୋଟେ ଟିମ୍ କରାହେଇଛି। ଇଭିନ୍ ଖାଲି ଏଇଟା ବି ଟିମ୍ ନାହିଁ, ରୁରାଲ୍ ଏରିଆରେ ବି ହେବ, ତହସିଲଦାର ମାନେ ସେଠି ଅଲଗା ଟିମ୍ କରାହେଇଛି।
ସାର୍, ଏଇଠି ଗୋଟିଏ ଚଢ଼ଉ ପରେ ଅନ୍ୟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଇଛି।
ହଁ, ଆମେ ବନ୍ଦ ହେଇଛି ଜାଣିପାରିବା, ଆଜି ଦେଖିଲେ ଜଣାପଡ଼ିଯିବ। ମେଡ଼ିକାଲ ଟିମ୍ ତାଙ୍କର ଜଣାପଡ଼ିଯିବ, ଆମେ ରାଣ୍ଡମଲି ଜାଣିଦେବୁ କେଉଁଟା ହେଉଛି, କେତେ ଦିନ ହେଉଛି, ରିଗରସରେ ଚାଲିବ, କିଛି ଅସୁବିଧା ନାହିଁ।